ଗାମୁଛାଟା କଣ କରିବୁ କିରେ? ଭଲ ଲାଗୁନି।
ଆସୁନା, ତମର ଗୋଟେ ଫଟୋ ଉଠେଇଦବା।
ଖାଇବାକୁ ଆମେ ପାଉନୁ। ବସ ବେ, ରଖ ପଇସା କଣ?
ସେ ହେଇଟା ନଉ।
ଧର ପଇସା।
ହେଇଟା ସେ ନଉ।
ନେ ପଇସା। କେତେ କେତେ ପଇସା ଦରକାର କି? ବଜେଇବି ନହେଲେ ଟାଇଟ୍। ତୋ ବନ୍ଧୁକ ଫନ୍ଧୁକ ଆଣିଛୁ କି ନାଇଁ କହ?
ଛାଡ଼ିକି ଆମକୁ ଗଲେ।
ବସୁନୁ।
ତାକୁ ଏକା ଧରିକି ନେଇକି ଯାଉନୁ, ତୁ ଆଉଛି ବୁଲେଇ ବୁଲେଇକା।
ସେଠିକି ଯିବ।
ସେ ଗୋଟାକ ନେଇକି ଯାଉ, ଗୋଟା।
ତମେ କଣ ତାକୁ ଗୋଟେ ପାଗଳ ହଏ, ସେ ହେତିକି ପଇସା ଧଇଲେନି ବାଟ ଯାକ କନ୍ଦେଇବ। ଆଉ କଣ? ଏଇଠି ରଖ, ମୁଁ ପଇସା ରଖିଛି, କୁରକୁରି ନେବି, ଏଇଠି ବୁଟି ନେବି। ଏଇଟା କି ଧନ୍ଦା ଦେଖିବ? ଏ ପୁଅ, ଏଇ ଗାମୁଛାଟା ନେଲ, ସେଥିରେ ରଖି ବେଗରେ ଗଲା। ବସ।
ତାହେଲେ କଣ ହଉଛନ୍ତି ସେ?
ମୋବାଇଲରେ ନବାନି।
ଏଇଠି ଏଇଠି।
ଚାଲ, ହଁ ଚାଲ।
ମୋବାଇଲ ତାଙ୍କରି ପରା।
ସେ ନେବେ ଏଇଟା। ଏବେ ଷ୍ଟାଣ୍ଡରେ ଯା, ଯୋଉ ଡ୍ରମ୍ ଉପରେ ଥିଲା ଆଣିଦେବୁ, ଗୋଟେ ପିଙ୍କ କଲରଟେ। ବେଗୁ ଧାଇଁ ଯା।
କଣ କିରେ? ଶୁଣ, ଏ ବାଣ ଦୋକାନରୁ ଯଦି ତତେ ଯିଏ ନଥାନ୍ତା, ତାପରେ ମତେ କହିବୁ, ତାକୁ ତିନି ମାଡ଼ଟା ଦେବି, ସେ ଜାଣିବ। ମୋର ଆଗରେ ବସିବ ବୋଲି କହୁଛି ଯେ ମୁଁ ବାଣ ଦୋକାନରୁ କିଏ ବସିବ? ସେ କହିଲା ବେଡ଼ା କହିକି ବାଣ ଦୋକାନରୁ ସୁସୁ ବସିବ ଆଗରେ, ବେଡ଼ା କହିଲା ସୁସୁକୁ। ସୁସୁକୁ ମୁଁ କହୁଛି, ତୁ ହେଇ ଯାକେ ଯା ତା।